ଅନ୍ୟର ଦୁଃଖରେ ମଧ୍ୟ ସାହାଯ୍ୟ କରିଥାନ୍ତି ଏବଂ ଯାହାର ରକ୍ତହୀନତା ସେମାନଙ୍କୁ ରକ୍ତ ମଧ୍ୟ ଦାନ ଦେଇଥାନ୍ତି। ଏଭଳିଆ ଏକ ଗ୍ରୁପ୍ ଅଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକରେ, ନାଁ ହେଉଛି ଜୟ ତେନ୍ତୁଳିଖୁଣ୍ଟି ମାନଵ ସେବା ଗ୍ରୁପ। ଏହି ଗ୍ରୁପର ଆଜି ପ୍ରଥମ ଥର ପାଇଁ ଅନୁଷ୍ଠିତ ହେଉଛି ପ୍ରଥମ ବାର୍ଷିକ ଉତ୍ସବ। ତା ସହିତ ଶହୀଦ ଲକ୍ଷ୍ମଣ ନାୟକଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ସମାରୋହ ମଧ୍ୟ ହେଉଛି। ତ ଏହି ସମାରୋହରେ ଏବଂ ପ୍ରଥମ ବାର୍ଷିକ ଉତ୍ସବରେ କେଉଁମାନେ ଯୋଗ ଦେଉଛନ୍ତି ଏବଂ କେଉଁମାନେ ଉପସ୍ଥିତ ରହି କ'ଣ ଉପଚାର ଦେଉଛନ୍ତି, ତ ଆସନ୍ତୁ ସମ୍ପୂର୍ଣ୍ଣ ବିଷୟ ଦେଖିବା। ମୁଁ ମୁନା ଦଳେଇ, ଆପଣମାନେ ଦେଖୁଛନ୍ତି ନୂତନ ଓଡ଼ିଶା ନ୍ୟୁଜ୍।
ତେନ୍ତୁଳିଖୁଣ୍ଟି ମାନଵ ସେବା ଗ୍ରୁପର ଏକ ବର୍ଷ ପୂର୍ତ୍ତି ଅବସରରେ ସ୍ଥାନୀୟ ଦୁର୍ଗା ମଣ୍ଡପ ପରିସରରେ ବାର୍ଷିକ ଉତ୍ସବ ସମାରୋହ ପାଳିତ ହୋଇଯାଇଛି। ଏହି ଅବସରରେ ମାନବ ସେବା ଗ୍ରୁପ ପକ୍ଷରୁ ସ୍ଥାନୀୟ ତେନ୍ତୁଳିଖୁଣ୍ଟି ଥାନା ନିକଟସ୍ଥ ମୁଖ୍ୟ ଛକଠାରେ ଶହୀଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜୟ ତେନ୍ତୁଳିଖୁଣ୍ଟି ମାନଵ ସେବା ଗ୍ରୁପର ପ୍ରତିଷ୍ଠାତା ଅଖିଳ ଭତରାଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ନବରଙ୍ଗପୁର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅଧ୍ୟାପକ ଡକ୍ଟର ବିଜୟ ମିଶ୍ର ମୁଖ୍ୟ ବକ୍ତା ଭାବେ ମଞ୍ଚାସୀନ ଥିଲେ। ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ, ଜିଲ୍ଲା କଂଗ୍ରେସ କମିଟି ସଭାପତି ଶ୍ରୀ ମନୋରଞ୍ଜନ ତ୍ରିପାଠୀ, ବିଜେପି ଜିଲ୍ଲା ସଭାପତି ଶ୍ରୀ ଜଗଦୀଶ ଚନ୍ଦ୍ର ବିଷୋୟୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭଗବତୀ ଭତ୍ରା, ବ୍ଲକ ଅଧ୍ୟକ୍ଷା ଦେବକୀ ନାୟକ, ଉପାଧ୍ୟକ୍ଷ ତନ୍ମୟ ସାଗର ନାୟକ, ମାଥିଲି ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ନାୟକ, ତେନ୍ତୁଳିଖୁଣ୍ଟି ସରପଞ୍ଚ ଶ୍ରୀ ମୃତ୍ୟୁଞ୍ଜୟ ନାୟକ, ସମିତି ସଭ୍ୟା ଗୀତାଞ୍ଜଳି ଭତ୍ରା ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ଥିଲେ।
ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ନାୟକ। ମୋତେ ନବରଙ୍ଗପୁର ଡିଷ୍ଟ୍ରିକ୍ଟର ଯୁବ କଂଗ୍ରେସ ସଭାପତି ଅଖିଳ ପତ୍ରା ଭାଇଙ୍କର ଯେଉଁ ନିର୍ଦ୍ଦେଶ ଥିଲା ବା ତାଙ୍କର ଅନୁରୋଧ ଥିଲା ତ ଲକ୍ଷ୍ମଣ ନାୟକ ଦାୟଦକୁ ପହଞ୍ଚାଇବା ପାଇଁ, ତ ଆମେ ମାସେ ଆଗରେ ତାଙ୍କୁ ଜଣାଇଥିଲେ। ତ ବହୁତ ଖୁସି ଲାଗୁଛି ଆଜି ଲକ୍ଷ୍ମଣ ନାୟକର ତିରୋଧାନ ଦିବସରେ ଆଜି ତାଙ୍କର ମୂର୍ତ୍ତି ସ୍ଥାପନ କରାଗଲା, ସେଇଠି ଆମକୁ ସମ୍ମାନିତ କରାଗଲା ଏବଂ ତାଙ୍କ ଦାୟଦକୁ ସମ୍ମାନିତ କରାଗଲା। ଆମେ ବହୁତ ଖୁସି ଏବଂ ଗର୍ବ ମନେ କରୁଛୁ।
ସେହିପରି ସ୍ୱତନ୍ତ୍ର ଅତିଥି ଭାବେ ଶହୀଦ ଲକ୍ଷ୍ମଣ ନାୟକଙ୍କ ନାତି ମୁକୁନ୍ଦ ନାୟକ ମଞ୍ଚାସୀନ ଥିଲେ। ମାନବ ସେବା ଗ୍ରୁପ ପକ୍ଷରୁ ସମସ୍ତ ଅତିଥିବୃନ୍ଦଙ୍କୁ ଉପଢୌକନ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ସୁଦୂର ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ତେନ୍ତୁଳିଗୁମ୍ମା ଗ୍ରାମରୁ ମଶାଲ ଧରି ଆସିଥିବା ଦାୟଦ ପରିବାରଙ୍କୁ କୁର୍ମାକଟ ଛକଠାରୁ ଏକ ପଟୁଆର ମାଧ୍ୟମରେ ପାଛୋଟି ଅଣାଯାଇଥିଲା। ତେନ୍ତୁଳିଖୁଣ୍ଟି ମୁଖ୍ୟ ଛକଠାରେ ଶହୀଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ମୁଖ୍ୟ ଅତିଥି, ସ୍ୱତନ୍ତ୍ର ଅତିଥି, ମୁଖ୍ୟ ବକ୍ତା ତଥା ସମ୍ମାନିତ ଅତିଥିମାନଙ୍କ ଦ୍ୱାରା କରାଯାଇଥିଲା। ଏହି ଅବସରରେ ଆୟୋଜିତ ସଭାରେ ଇନ୍ଦ୍ରାବତୀ ମହାବିଦ୍ୟାଳୟ ଓଡ଼ିଆ ଅଧ୍ୟାପକ ଡକ୍ଟର ଅଶୋକ କୁମାର ଦାସ ବାବୁ ମଞ୍ଚ ପରିଚାଳନା କରିଥିବା ବେଳେ ସଭାପତି ଅଖିଳ ଭତ୍ରା ଜୟ ତେନ୍ତୁଳିଖୁଣ୍ଟି ମାନଵ ସେବା ଗ୍ରୁପର ବାର୍ଷିକ ବିବରଣୀ ପାଠ କରିଥିଲେ।
ଖୁଣ୍ଟିକୁ ନବରଙ୍ଗପୁର ଜିଲ୍ଲାର ଯେ ଆଜି ସେମାନେ ମାର୍ଚ୍ଚ 29 ତାରିଖ ଅମର ଶହୀଦ ଲକ୍ଷ୍ମଣ ନାୟକଙ୍କର ଆଜି ହେଉଛି ଆତ୍ମବଳିଦାନ ଦିବସ, ଶହୀଦ ଦିବସ। ସେ ଦିବସରେ ସେମାନେ ଏକ ମୂର୍ତ୍ତି ସ୍ଥାପନ କରିଛନ୍ତି ସବୁ ଦଳ, ସବୁ ଜାତି, ସବୁ ଧର୍ମର ଲୋକମାନଙ୍କୁ ନେଇକରି ଏବଂ ସମସ୍ତ ଯୁବକମାନଙ୍କ ମଧ୍ୟରେ ସ୍ୱାଧୀନତାର ବାର୍ତ୍ତା ପହଞ୍ଚାଇବା ପାଇଁ ସେ ଯେଉଁ ପ୍ରୟାସ କରିଛନ୍ତି, ସେ ଗ୍ରୁପକୁ ମୁଁ ମୋର ଅନ୍ତରର ଧନ୍ୟବାଦ ଜଣାଉଛି ଏବଂ ଆଶା କରୁଛି ଏଭଳି ଭାବରେ ସତ୍କାର୍ଯ୍ୟ ଇଏ ମାନବ ଜାତି ପାଇଁ ଭଲ ରହିବ।
ଅତିଥିମାନେ ମାନବ ସେବା ଗ୍ରୁପର ସେବା ମନୋବୃତ୍ତି, ଚିନ୍ତାଧାରା ତଥା ଏଭଳି ମହତ୍ କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଏହି ପରିପ୍ରେକ୍ଷୀରେ ଦୁଇ ଜଣ କରୋନା ଯୋଦ୍ଧା ଡକ୍ଟର ଶାନ୍ତି ସ୍ୱରୂପ ପଟ୍ଟନାୟକ, ଡକ୍ଟର ସଚିକାନ୍ତ ଲେଙ୍କା, ଦୁଇ ଜଣ କୃତି ବିଦ୍ୟାର୍ଥୀ ଶାନ୍ତନୁ ବାଗ, ତନ୍ମୟା ପଣ୍ଡା, ବରିଷ୍ଠ ରାଜନୀତିଜ୍ଞ ନାରାୟଣ ପାତ୍ର, ବରିଷ୍ଠ ସାମ୍ବାଦିକ ସୁଶାନ୍ତ କୁମାର ଶତପଥୀ, ବରିଷ୍ଠ ଚାଷୀ କିଶୋର ଚନ୍ଦ୍ର ସିଂ, ସାଉଥକୋ ସହକାରୀ ନିର୍ବାହୀ ଯନ୍ତ୍ରୀ ଦିନେଶ ଷଡ଼ଙ୍ଗୀ, ସ୍ୱାସ୍ଥ୍ୟ ବିଭାଗ ସୁପରଭାଇଜର ପ୍ରଦୀପ କୁମାର ଦାସ ଓ ମା ମାଣିକେଶ୍ୱରୀ ସ୍ୱୟଂ ସହାୟକ ଦଳର ମହିଳାମାନଙ୍କୁ 2021 ସମ୍ମାନରେ ସମ୍ମାନିତ କରାଯାଇଥିବା ବେଳେ ଅତିଥିମାନଙ୍କ ଦ୍ୱାରା ମାନପତ୍ର ଓ ଉପଢୌକନ ପ୍ରଦାନ କରାଯାଇଥିଲା।
ତେନ୍ତୁଳିଖୁଣ୍ଟି ଠାରେ ଜୟ ତେନ୍ତୁଳିଖୁଣ୍ଟି ମାନଵ ସେବା ଗ୍ରୁପ ତରଫରୁ ପ୍ରଥମ ବାର୍ଷିକୀ ସମାରୋହ ଆୟୋଜନ କରାଯାଇଛି। ଏଥିରେ ଶହୀଦ ଲକ୍ଷ୍ମଣ ନାୟକଙ୍କର ପ୍ରତିମୂର୍ତ୍ତିର ଉନ୍ମୋଚନ ହୋଇଥିଲା ଏବଂ ଆଜି ତାଙ୍କର ହେଉଛି ବଳିଦାନ ଦିବସ। ତ ଏଇ ବଳିଦାନ ଦିବସରେ ସମସ୍ତ ଏଇ ଅଞ୍ଚଳର ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିକୁ ନିମନ୍ତ୍ରିତ କରିଥିଲେ ଏବଂ ଆଜି ତାଙ୍କର ସ୍ମୃତିଚାରଣ ହେଇଥିଲା ଏବଂ ସେମାନଙ୍କୁ ଆଜି ସ୍ମରଣ କରାଯାଇଥିଲା, ଯେଉଁମାନେ କି ତାଙ୍କର ଦେଶର ସ୍ୱାଧୀନତା ପାଇଁ ନିଜକୁ ବଳିଦାନ ଦେଇଥିଲେ ଏବଂ ଆମ ଦେଶକୁ ସ୍ୱାଧୀନତା ଆଣିବାରେ ସହଯୋଗ କରିଥିଲେ।
ଜୟ ତେନ୍ତୁଳିଖୁଣ୍ଟି ମାନବ ସେବା ଗ୍ରୁପର ପ୍ରଥମ ଜନ୍ମ ଜୟନ୍ତୀ ଅବସରରେ ଶହୀଦ ଲକ୍ଷ୍ମଣ ନାୟକର ଏକ ପ୍ରତିମୂର୍ତ୍ତି ଉନ୍ମୋଚନ କରାଗଲା। ଏଥିରେ ମାନ୍ୟବର ଲୋକସଭା ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ, ବିଧାୟକ ନବରଙ୍ଗପୁର ଶ୍ରୀଯୁକ୍ତ ସଦାଶିବ ପ୍ରଧାନୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭଗବତୀ ଭତ୍ରା ମହୋଦୟା ଏବଂ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ଆଜି ଉପସ୍ଥିତ। ତାଙ୍କ କର କମଳରେ ଆଜି ଶହୀଦ ଲକ୍ଷ୍ମଣ ନାୟକର ପ୍ରତିମୂର୍ତ୍ତି ଉନ୍ମୋଚନ କରାଗଲା। ଏବଂ ଆଜି ଜୟ ତେନ୍ତୁଳିଖୁଣ୍ଟିର ଏକ ବର୍ଷ ପୂର୍ତ୍ତି ଅବସରରେ ଆମର ଯେଉଁ 52 ଜଣ 58 ୟୁନିଟ୍ ରକ୍ତଦାନ କରିଛନ୍ତି, ତାଙ୍କ ସମସ୍ତଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଗଲା ଏବଂ ପ୍ରତିବର୍ଷ ମଧ୍ୟ ଏଭଳି କାର୍ଯ୍ୟକ୍ରମ ଆଗାମୀ ଦିନରେ ଜାରି ରହିବ।